Good morning. ଆଜି ହେଉଛି ଶ୍ରୀରାମ ନବମୀ। ଶ୍ରୀରାମ ନବମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆପଣଙ୍କ ପରିବାରକୁ। ଆଉ ଦେଖୁଥିବେ, ଆପଣଙ୍କ ପରିବାର ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖୁଥିବେ, ଶ୍ରୀରାମ ନବମୀରେ ଆଜି ଦେଖୁଥିବେ ରାମଫଳ ବହୁତ ରେଟ୍, ମାନେ ଗୋଟେ ଏତେ ଛୋଟଟେ, ସେଇଟା ହେଉଛି 50 ଟଙ୍କା, ଏତେ ଛୋଟ। କାହିଁକି ନା ହେଲେ ବି ଆଜି ତ ଶ୍ରୀରାମ ନବମୀରେ ରାମଫଳ ନିହାତି ଭାବରେ ପୂଜା ହେବ, ଆଉ ସେଥିଯୋଗୁରୁ ଯେତେ ରେଟ୍ ହେଲେ ବି ଆଣିବାକୁ ପଡ଼ିବ। ଦେଖୁଥିବେ, ଆଉ ଆଜି ତ ପୂଜାବିଧି ସରିଗଲାଣି, ମାନେ ସକାଳୁ ସକାଳୁ ମର୍ଣ୍ଣିଂରେ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲିଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି, ଯେହେତୁ ଆଜି ହେଉଛି ଶ୍ରୀରାମ ନବମୀ। ଶ୍ରୀରାମ ନବମୀରେ ବହୁତ ସୁନ୍ଦରରେ ଫୁଲ, କେତେ ସାରା ଫୁଲ ବାବାଙ୍କୁ ଦେଖୁଥିବେ ପୁରା ଭରପୁର ହେଇକିରି ଅଛି। ଆଉ ବାବାଙ୍କର ସଜାସଜି ସବୁ ହେଇସାରିଛି, ଆଉ ପୂଜାବିଧି ସବୁ କିଛି ସରିଗଲାଣି। ଆଜି ମନ୍ଦିରର ଦୃଶ୍ୟଟି ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ଭରପୁର ହେଇକିରି ବହୁତ ଖୁସି ଲାଗୁଛି, ଆଉ ଏତେ ସୁନ୍ଦର ଲାଗୁଛି, ପୁରା ମନ ଫୁର୍ତ୍ତି ଲାଗୁଛି ମନ୍ଦିରକୁ ଦେଖିବା ମାତ୍ରକେ। ଆଉ ଚାଲ, ଏବେ ତ ପୂଜାବିଧି ସରିଗଲାଣି। ଆଉ ଏମିତି ଆଜିର ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ, ଲାଇକ୍ ନିହାତି ଭାବରେ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଶ୍ରୀରାମଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ଭାବରେ ରହିବ।
ଅହଙ୍କାର ଏମିତି ଏକ ଗଭୀର କୂପ ଶେଷ, ଯଦି ବ୍ୟକ୍ତି ସେଥିରୁ ଶୀଘ୍ର ବାହାରି ନ ପାରେ, ତେବେ ତାର ପତନ।
ଅମ୍ବିକାଙ୍କର ଚଢା ଫୁଲ ଆଣିକି ଦୁର୍ଗାକୁ ଛୁଆଇଲେ କଣ ଦୁର୍ଗା ବଞ୍ଚିଯିବ? କିନ୍ତୁ ମା, ଏ ଘରେ ଅଘଟଣ ଘଟି ସାରିଲାଣି। ମୁଁ ଚାହୁଁନି ଏମିତି ଆଉ କିଛି ଅଘଟଣ ଘଟୁ।
ନାଇଁ ମା, କାହାର କିଛି ଅନିଷ୍ଟ ବି ହବନି। ଏ ଘରେ ମା ଅମ୍ବିକାଙ୍କ ପୂଜା ବନ୍ଦ ହେଇଯାଇଥିଲା। ଦୁର୍ଗା ଆସି ମୂର୍ତ୍ତି ପ୍ରତିଷ୍ଠା କରି ଆଉଥରେ ପୂଜା କଲା। ସେ କେବେ ବି ମାଙ୍କ ପୂଜାର ଅବହେଳା କରିନି। ଆଖି ଦଶ ଦଶ ଆଉ ଦୁର୍ଗା ପାଇଁ ଯଦି ଆଶୀର୍ବାଦ ଫୁଲ ଆଣିବାକୁ ଯାଇ ମନ୍ଦିର କବାଟ ଖୋଲାଯାଏ, ମା ଅମ୍ବିକା କେବେ ବି ଅସନ୍ତୁଷ୍ଟ ହେବେନି ମା। ମୋର ଆଶୀର୍ବାଦ ଦେବେ। ଆଉ ସେଇ ଆଶୀର୍ବାଦ ପାଇ ମୋ ଦୁର୍ଗା ମୁଁ ଥରେ ଆଖି ଖୋଲି ଚାହେଁ। ମୁଁ ଯାଉଛି ଫୁଲ ନେଇକି ଆସେ।
ନା, ତମେ କୁଆଡ଼େ ବି ଯାଇପାରିବନି। ପ୍ଲାନ୍ କରି ଖସିଯିବାକୁ ଚାହୁଁଛ ନାଇଁ? କିନ୍ତୁ ମୁଁ ତମକୁ କୋଉଠିକି ବି ଛାଡ଼ିବିନି।
ନାଇଁ ଇନ୍ସପେକ୍ଟର, ମୁଁ କୁଆଡ଼େ ବି ଯାଉନି। ମୁଁ ଆମ ଘର ମନ୍ଦିରକୁ ଯାଉଛି।
ମନା କଲି ନା, ତମେ କୁଆଡ଼େ ଯାଇପାରିବନି ବୋଲି।
ଆଶୀର୍ବାଦ ଫୁଲ ନେଇ ଆସୁଛି।
ଆରେ କବାଟ ଖୋଲ ରେ। ଆରେ କିଏ ଅଛନ୍ତି, କବାଟ ଖୋଲ। ଆରେ କବାଟ ଖୋଲ ରେ। ଏ କବାଟ ଖୋଲ। ଏଇ, ଆରେ ମୁଁ ଏଠି ପଡି ପଡି ଅଣନିଶ୍ୱାସ ହେଇଯାଉଛି।
କବାଟଟା ମୁଁ ଖୋଲିଦେଲି। ବାପା ଅନ୍ତତଃ ଶେଷ ଥର ପାଇଁ ତ ଭାଉଜଙ୍କୁ ଦେଖିଦିଅନ୍ତୁ। କବାଟଟା ଖୋଲିଲେ ମମି ନିଶ୍ଚୟ ରାଗିଯିବେ।